Saurabh test paper life science set 6.
26 number, କେଉଁଟିର ଏକଲିଙ୍ଗୀ ଫୁଲ ଥାଏ?
କଖାରୁ।
27, ଏଡ୍ସର କେଉଁଟି କାରକ?
ଭୂତାଣୁ।
28, କେଉଁଟି ମଣିଷର ଅବଶେଷାଙ୍ଗ?
ଆପେଣ୍ଡିକ୍ସ।
29, କେଉଁ ଶକ୍ତି ପରିବର୍ତ୍ତିତ ହୋଇ ଜୀବଜଗତକୁ ଜୈବ ରାସାୟନିକ ଶକ୍ତି ଯୋଗାଉଛି?
ଆଲୋକ।
30, କେଉଁଟି ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ?
ମିଥେନ୍।
31, କେଉଁଗୁଡ଼ିକ ସ୍ୱଭୋଜୀ?
ଉତ୍ପାଦକ।
32, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳର ମାଂସାଶୀ ଦୁଇକୁ କେତେ କ୍ୟାଲୋରି ଶକ୍ତି ମିଳିପାରେ?
0.2।
33, ଯଦି ଘାସ ପଡ଼ିଆରେ ମୃତ୍ତିକା ପ୍ରଦୂଷଣ ହେତୁ ସବୁ ଘାସ ମରିଯାଏ, ତେବେ ସେହି ପରିବର୍ତ୍ତିତ ପରିସଂସ୍ଥାରେ କେଉଁ ପ୍ରଭାବଟି ପଡ଼ିନଥାଏ?
ସ୍ୱଭୋଜୀ ସଂଖ୍ୟାରେ ବୃଦ୍ଧି ହେବା।
କେତେ ଡିଗ୍ରୀ ସେଲସିୟସରେ କୋଭିଡ଼-19 ଭୂତାଣୁ ଅକାମୀ ହୁଏ?
72।
କେଉଁ ଉପାୟରେ କୋଇଲା ଓ ପେଟ୍ରୋଲିୟମ ବ୍ୟବହାର କମାଯାଇପାରିବ?
ବିକଳ୍ପ ଶକ୍ତି ଉତ୍ସ ବ୍ୟବହାର।
କେଉଁଟି ଅପଚୟର ଉଦାହରଣ?
ଜାରଣ।
ଆଲୋକ ଶ୍ଳେଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ?
ଅମ୍ଳଜାନ।
କେଉଁଟି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ?
ଗ୍ରହଣୀ।
କେଉଁ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ?
ସୁରାସାର କିଣ୍ୱନ।
କେଉଁଟି ଦ୍ୱାରା ଅସରପା ଶ୍ୱାସକ୍ରିୟା ସମ୍ପାଦନ କରେ?
ଶ୍ୱାସରନ୍ଧ୍ର।
କେଉଁଟି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ?
ପ୍ରମସ୍ତିଷ୍କ।
କେଉଁଟି ଏକ ରାସାୟନିକ ସ୍ନାୟବିକ ସଞ୍ଚାରକ?
ଏସିଟିଲକୋଲିନ୍।
କେଉଁଟିରୁ ଏନଜାଇମ୍ କ୍ଷରିତ ହୁଏ?
ଲାଳଗ୍ରନ୍ଥି।
କେତୋଟି ପୁଯୁଗ୍ମକ ନ୍ୟଷ୍ଟି ଆବୃତଜୀବୀ ସମାନରେ ସଂଶ୍ଳିଷ୍ଟ ହୋଇଥାଏ?
2ଟି।
ମଟର ଗଛର କେତେ ଯୋଡ଼ା ବିକଳ୍ପୀ ଗୁଣ ନେଇ ମେଣ୍ଡେଲ ପରୀକ୍ଷଣ କରିଥିଲେ?
7ଟି।
କେଉଁଟି ବକ୍ଷ ଗହ୍ୱରର ଆଗପଟକୁ ଥାଏ?
ଷ୍ଟର୍ନମ୍।
କେଉଁଟି ରକ୍ତବାହିନୀ ଅନ୍ତର୍ଭୁକ୍ତ ନୁହେଁ?
ହୃତ୍ପିଣ୍ଡ।
କେଉଁଗୁଡ଼ିକ ମନୁଷ୍ୟର ମୁଖ୍ୟ ରକ୍ତବର୍ଗ?
A, B, AB, O.
କେଉଁ ବର୍ଜ୍ୟ ଜାଇଲେମକୁ ସଂଗୃହୀତ ହୋଇଥାଏ?
ଟାନିନ୍।
କେଉଁଟି ସୁସ୍ଥ ଲୋକର ମୂତ୍ରରେ ନଥାଏ?
Glucose.
Life science set 7. କେଉଁଟି ଏକ ସୂକ୍ଷ୍ମ ପୋଷକ?
ମାଙ୍ଗାନିଜ।
କେଉଁ ଉକ୍ତିଟି ଠିକ୍ ନୁହେଁ?
ଆପ୍ପିକୋ ଆନ୍ଦୋଳନର ନେତୃତ୍ୱ ସୁନ୍ଦରଲାଲ ବହୁଗୁଣା ନେଇଥିଲେ।
କୋଭିଡ଼-19 ରୋଗରେ ଅମ୍ଳଜାନ ସଂତୃପ୍ତି ସ୍ତର ଶତକଡ଼ା କେତେ ତଳକୁ ଆସିବା ବିପଜ୍ଜନକ?
92ରୁ 93।
IUCN ତରଫରୁ ବିପନ୍ନ ଜାତିମାନଙ୍କ ପାଇଁ ପ୍ରସ୍ତୁତ ଚିଠା କେଉଁ ପୁସ୍ତକରେ ସ୍ଥାନାନ୍ତରିତ ହୋଇଅଛି?
Red data book.
ଆମ ଜୀବକୋଷରେ ଶତକଡ଼ା ପ୍ରାୟ କେତେ ଭାଗ ଜଳ?
70ରୁ 90 ଭାଗ।
କେଉଁଟି ଏକ ପରଜୀବୀ ନୁହେଁ?
ଇଷ୍ଟ।
ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁଟିର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ?
ଜଳ।
ମଣିଷର ଲାଳରେ କେଉଁ ଏନଜାଇମ୍ ଥାଏ?
ଟାୟାଲିନ୍।
କେଉଁ ପ୍ରାଣୀରେ ଶୀତସ୍ତୂପୀ ଦେଖାଯାଏ?
ବେଙ୍ଗ।
କେଉଁଟିକି ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ?
ମାଇଟୋକଣ୍ଡ୍ରିଆ।
କେଉଁ ଯୋଡ଼ାଟି ଅସମ୍ବନ୍ଧିତ?
ଫ୍ଲୋଏମ୍ ଜଳ ପରିବହନ।
କେଉଁଟି ରକ୍ତବାହିନୀ ଅନ୍ତର୍ଭୁକ୍ତ ନୁହେଁ?
ଦୁଇ ପାଖୁଡ଼ା କପାଟିକା।
କେଉଁ ଅଙ୍ଗରେ ୟୁରିଆ ଉତ୍ପନ୍ନ ହୁଏ?
ଯକୃତ।
ମନୁଷ୍ୟ ଶରୀରରେ ସନ୍ତୁଳନ ଓ ଭାରସାମ୍ୟ ରଖିବାରେ କେଉଁଟି ସାହାଯ୍ୟ କରେ?
ପଶ୍ଚ ମସ୍ତିଷ୍କ।
କେଉଁଟି ଡିମ୍ବାଶୟରୁ କ୍ଷରିତ ହୁଏ?
ଇଷ୍ଟ୍ରୋଜେନ୍।
ମଣିଷ ଶୁକ୍ରାଣୁରେ ଗୁଣସୂତ୍ର ସଂଖ୍ୟା କେତେ?
46।
ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲିଆସେ?
ମଧ୍ୟାବସ୍ଥା।
କେଉଁ ଉଦ୍ଭିଦରେ ଏକଲିଙ୍ଗୀ ଫୁଲ ଥାଏ?
କଖାରୁ।
କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ?
ଡିସେମ୍ବର 1।
ଯଦି କ୍ୟାପିଟାଲ ଟି ଡେଙ୍ଗା ଗୁଣ ଓ ସ୍ମଲ୍ ଟି ଗେଡ଼ା ଗୁଣକୁ ସୂଚାଏ, ତେବେ କେଉଁଟି ଶୁଦ୍ଧ ଡେଙ୍ଗାକୁ ସୂଚାଇବ?
Double capital T.
କେଉଁ ଉକ୍ତିଟି ଠିକ୍?
ବାଘ ଓ ସିଂହଙ୍କର ଆପେଣ୍ଡିକ୍ସ ନଥାଏ।
ଦି ଓରିଜିନ୍ ଅଫ୍ ସ୍ପେସିସ୍ ଲେଖକଙ୍କ ନାମ କ'ଣ?
ଡାରୱିନ୍।
କେଉଁଟି ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁନାହିଁ?
ୟୁନିସେଫ୍।
କେଉଁଟି ନାଭିକୀୟ ଶକ୍ତି ସୃଷ୍ଟି ପାଇଁ ବ୍ୟବହୃତ ହୁଏ ନାହିଁ?
ପ୍ରାକୃତିକ ଗ୍ୟାସ୍।
ପରିସଂସ୍ଥାରେ କେଉଁଟି ଏକ ପ୍ରାଥମିକ ଭକ୍ଷକ?
ତୃଣଭୋଜୀ।
ସେଟ୍ 8, 26 ନମ୍ବର। ଅମ୍ଳଜାନର ଅଭାବ ହେଲେ କେଉଁ ବ୍ୟାକ୍ଟେରିଆ ନାଇଟ୍ରେଟ୍ ଓ ନାଇଟ୍ରେଟ୍ ଭାଙ୍ଗି ସେଥିରେ ଥିବା ଅମ୍ଳଜାନକୁ ଶ୍ୱସନ କରନ୍ତି?
ଅପଯବକ୍ଷାର।
କେଉଁଟି ସୌର ଚୁଲାର ଏକ ଅଂଶ ନୁହେଁ?
ଜେନେରେଟର।
କେଉଁଥିରୁ ଜୈବ ଶକ୍ତି ମିଳିନଥାଏ?
ୟୁରାନିୟମ।
କେଉଁଟି ଜୀବାଶ୍ମ ଶକ୍ତିର ଏକ ଅପକାରିତା?
ବାୟୁ ପ୍ରଦୂଷଣ।
କେଉଁଟି ପରିସଂସ୍ଥାର ଉତ୍ପାଦକ?
ପ୍ଲବ ଉଦ୍ଭିଦ।
ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ପ୍ରାୟ ଶତକଡ଼ା କେତେ?
0.03।
ୟେର୍ସିନିଆ ପେଷ୍ଟିସ୍ କେଉଁ ରୋଗର କାରକ?
ପ୍ଲେଗ।
ଇକୋସିଷ୍ଟମ ଶବ୍ଦର ବ୍ୟବହାର କିଏ ପ୍ରଥମେ କରିଥିଲେ?
ଟାନ୍ସଲେ।
କେଉଁ ଭିନ୍ନ ରୂପ ଯୋଗୁଁ କୋଭିଡ଼-19ର ଦ୍ୱିତୀୟ ଲହର ଆସିଥିଲା?
ଡେଲ୍ଟା।
ପେରିୟାର ଜଙ୍ଗଲ କେଉଁଠି ଅବସ୍ଥିତ?
କେରଳ।
ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ?
ମୃତୋପଜୀବୀୟ।
କେଉଁଟି ପିତ୍ତରସ କ୍ଷରଣ କରେ?
ଯକୃତ।
ପେଶୀକୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା ହୋଇଥାଏ?
ଲାକ୍ଟିକ୍ ଅମ୍ଳ।
କେଉଁଟି ବାଦୁଡ଼ିର ଶ୍ୱସନ ଅଟେ?
ଫୁସଫୁସ।
ଗୋଟିଏ ATP ଅଣୁ ଭାଙ୍ଗିଲେ ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ?
30.5।
ନ୍ୟୁରୋହାଇପୋଫାଇସିସରୁ କେଉଁଟି କ୍ଷରିତ ହୋଇଥାଏ?
ଅକ୍ସିଟୋସିନ୍।
ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ?
ଏଡ୍ରିନାଲ।
କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ?
ୟୁଲୋଥ୍ରିକସ୍।
ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ?
ଏନ୍।
କେଉଁଟିର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ?
ମଣିଷ।
ଫୁସଫୁସୀୟ ଶିରା ହୃତ୍ପିଣ୍ଡର କେଉଁଟି ସହ ସଂଯୁକ୍ତ?
ବାମ ଅଳିନ୍ଦ।
ସୁସ୍ଥ ମନୁଷ୍ୟ ହୃତ୍ପିଣ୍ଡର ମିନିଟ୍ ପ୍ରତି ସ୍ପନ୍ଦନ ହାର କେତେ?
72।
କେଉଁଟି ଉଦ୍ଭିଦର ବୃଦ୍ଧି ହ୍ରାସକ?
ଏଥିଲିନ୍।
କେଉଁଟି ଜିଆର ରେଚନ ଅଙ୍ଗ?
ନେଫ୍ରିଡ଼ିଆ।
ମସ୍ତିଷ୍କର କେଉଁ ଅଂଶ ଶରୀରର ସନ୍ତୁଳନ ଓ ଭାରସାମ୍ୟ ନିୟନ୍ତ୍ରଣ କରେ?
ପଶ୍ଚ ଅଗ୍ର ମସ୍ତିଷ୍କ।
ଲାଇଫ୍ ସାଇନ୍ସ ସେଟ୍ 9। କେଉଁ ହରମୋନ୍ ମଣିଷ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ?
ଇନ୍ସୁଲିନ୍।
କୋଭିଡ-19 ଭୂତାଣୁର ଆନୁବଂଶୀୟ ପଦାର୍ଥର ଗଠନ କିପରି?
ଏକ କୁଣ୍ଡଳଯୁକ୍ତ RNA।
ମନୁଷ୍ୟରେ ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି?
6।
କେଉଁ ମସିହାରେ ଭାରତ ସରକାର ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ କରିଥିଲେ?
2004।
କେଉଁଟି ଓଜୋନ କ୍ଷୟ ପାଇଁ ଦାୟୀ?
କ୍ଲୋରୋଫ୍ଲୋରୋକାର୍ବନ।
ଶତକଡ଼ା କେତେ ଭାଗ ଥିବା ସୁରାସାର ଦ୍ରବଣରେ କୋଭିଡ ଭୂତାଣୁ ବଞ୍ଚିପାରେ ନାହିଁ?
40 ଭାଗ।
ଉପାର୍ଜିତ ଲକ୍ଷଣ ଓ ଉତ୍ତରାଧିକାରୀକରଣ ତତ୍ତ୍ୱ କିଏ ଉପସ୍ଥାପନା କରିଥିଲେ?
ଲାମାର୍କ।
ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ?
ଡିମ୍ବବାହୀ ନଳୀ।
କେଉଁ କାର୍ଯ୍ୟଟି ମସ୍ତିଷ୍କ ନିର୍ଦ୍ଦେଶ ବିନା ସଂଘଟିତ ହୁଏ?
ରେଚନ।
ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନର ଆବଶ୍ୟକତା ନଥାଏ?
ଅଙ୍ଗାରକାମ୍ଳ।
କେଉଁଟି ସୁସ୍ଥ ଲୋକର ମୂତ୍ରରେ ନଥାଏ?
ଗ୍ଲୁକୋଜ।
ପ୍ରତିରକ୍ଷା ପ୍ରକ୍ରିୟା କାହା ଦ୍ୱାରା ନିୟନ୍ତ୍ରଣ ହୁଏ?
ସୁଷୁମ୍ନା କାଣ୍ଡ।
ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନ୍ କେଉଁଟି?
ଏଥିଲିନ୍।
ପରିବାର ନିୟୋଜନ ପାଇଁ ବ୍ୟବହୃତ ଗର୍ଭନିରୋଧ ବଟିକା କେଉଁ ପଦ୍ଧତିରେ ଅନ୍ତର୍ଭୁକ୍ତ?
ହରମୋନ୍।
ବେଙ୍ଗର ଲାର୍ଭା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ?
କାଲି।
ଜୀବକୋଷର ଶକ୍ତି କେନ୍ଦ୍ର କେଉଁଟି?
ମାଇଟୋକଣ୍ଡ୍ରିଆ।
ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରର ପରିମାଣ ଯଦି 100 କ୍ୟାଲୋରି ହୁଏ, ମାଂସେଶୀ ସ୍ତର 1ରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ?
1।
କେଉଁଟି ଉଦ୍ଭିଦର ବର୍ଜ୍ୟବସ୍ତୁ ନୁହେଁ?
ୟୁରିକ୍ ଅମ୍ଳ।
ଅର୍ଦ୍ଧବିଭାଜନର କେଉଁ ଉପାବସ୍ଥାରେ ଆମ୍ପୁଞ୍ଜମ ଦେଖାଯାଏ?
ଜାଇଗୋଟିନ୍।
ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ମଟର ଗଛ ମଧ୍ୟରେ କୃତ୍ରିମ ସଂକରଣ ହେଲେ F2 ପିଢ଼ିରେ କେଉଁ ପ୍ରକାର ଜିନୀୟ ଅନୁପାତ ହେବ?
3:1।
କେଉଁଟି ଚଳରେଣୁ ଦ୍ୱାରା ଜନନ କରେ?
ୟୁଲୋଥ୍ରିକ୍ସ।
କନ୍ୟା ସନ୍ତାନ ଜନ୍ମ ପାଇଁ ଶୁକ୍ରାଣୁର କେଉଁ ଗୁଣସୂତ୍ର ଦାୟୀ?
ଏକ୍ସ।
କେଉଁ ହରମୋନଟି ଶରୀରରେ ଜୈବିକ ଘଡ଼ି ପରି କାର୍ଯ୍ୟ କରେ?
ମେଲାଟୋନିନ୍।
କେଉଁଟି ଏକ ଜୀବାଶ୍ମ ଇନ୍ଧନ?
କୋଇଲା।
କେଉଁଟି ମନୁଷ୍ୟର ଅବଶେଷାଙ୍ଗ?
ଆପେଣ୍ଡିକ୍ସ।
ସେଟ୍ 10, 26 ନମ୍ବର। ଏକ ସଂକରଣ ପରୀକ୍ଷଣରେ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ବିକାଶର ଅନୁପାତ କେତେ?
3:1।
ମନୁଷ୍ୟ ଶରୀରରେ ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁହଁ କାହା ସଦୃଶ?
କାହାଳୀ।
କେଉଁଟି ଜୈବ ଜାଳେଣି ନୁହେଁ?
ସୌରଚୁଲା।
ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟେ?
ତିନି ପ୍ରକାର।
ଜୀବ ଶରୀରରେ ଦହନ ପ୍ରକ୍ରିୟାକୁ କ'ଣ କୁହାଯାଏ?
ଜୈବିକ ଜାରଣ।
ଲେମ୍ବୁରେ କେଉଁ ଅମ୍ଳ ଥାଏ?
ସାଇଟ୍ରିକ୍।
କେଉଁ ଜୀବଟି କୋଭିଡ-19 ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଏ?
ପାଙ୍ଗୋଲିନ୍।
ମେଣ୍ଡେଲ କେଉଁ ଗଛରେ ବଂଶାନୁକ୍ରମ ପରୀକ୍ଷଣ ପ୍ରଥମେ କରିଥିଲେ?
ମଟର।
ଗ୍ରସନୀର ଶେଷ ଭାଗରେ ଥିବା ଖାଦ୍ୟନଳୀ ଦ୍ୱାରକୁ କ'ଣ କୁହାଯାଏ?
ଅଧିଜିହ୍ୱା।
ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 ଜୁଲ୍ ହେଲେ ମାଂସେଶୀ ସ୍ତର 2 ଠାରେ ଏହାର ପରିମାଣ କେତେ ହେବ?
0.1 ଜୁଲ୍।
ମନୁଷ୍ୟର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ କେଉଁ ଅଙ୍ଗ ରହିଥାଏ?
ନାସାପଥ।
କେଉଁଟି ପରିସଂସ୍ଥୀୟ ଉପାଦାନ ନୁହେଁ?
ଜୈବ ପରିବର୍ତ୍ତନ।
ମକାର ସ୍ତ୍ରୀ ଯୁଗ୍ମକରେ ଗୁଣସୂତ୍ର ସଂଖ୍ୟା କେତେ?
10।
ଉଭୟଚର ପ୍ରାଣୀଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ?
ତିନି ପ୍ରକୋଷ୍ଠ।
କଳ୍ପବୃକ୍ଷ ସଂସ୍ଥାର କାର୍ଯ୍ୟ କ'ଣ?
ଦିଲ୍ଲୀ ଓ ତା ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା ସହ ସବୁଜ ବଳୟ ସୃଷ୍ଟି।
ଆଲୋକଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ?
କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା।
ଆମର ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳଗ୍ରନ୍ଥି ରହିଛି?
ତିନି ଯୋଡ଼ା।
ବୟଃପ୍ରାପ୍ତ ମନୁଷ୍ୟର ବୃକକର ସର୍ବାଧିକ ଲମ୍ବ କେତେ ହୋଇପାରିବ?
12 ସେଣ୍ଟିମିଟର।
ଅନ୍ତଃରୋପଣ ପ୍ରକ୍ରିୟା ଗର୍ଭାଶୟରେ ନ ଘଟି ଡିମ୍ବବାହୀ ନଳୀ ମଧ୍ୟରେ ହେଲେ ତାକୁ କ'ଣ କହନ୍ତି?
ଆସ୍ଥାନିକ ଗର୍ଭ।
ଶୀତଳୀକରଣ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତର କ୍ଷୟର କାରଣ?
CFC।
ଗୋଟିଏ ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ଗଛ ମଧ୍ୟରେ କୃତ୍ରିମ ସଂକରଣ କରି ମେଣ୍ଡେଲ F2 ପିଢ଼ିରେ କେଉଁ ପ୍ରକାରର ଗଛ ଦେଖିବାକୁ ପାଇଥିଲେ?
ଡେଙ୍ଗା।
କୋଭିଡ-19 ଭୂତାଣୁର ଭିନ୍ନ ରୂପଗୁଡ଼ିକ କେଉଁ ଭାଷାର ଅକ୍ଷରମାଳା ଅନୁସାରେ କରାଯାଇଛି?
ଗ୍ରୀକ୍।
କେଉଁଟି ଏକ ଜୀବାଶ୍ମ ଇନ୍ଧନ?
ପ୍ରାକୃତିକ ଗ୍ୟାସ୍।
ମନୁଷ୍ୟର ଗ୍ରାସନଳୀର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର?
22ରୁ 25 ସେଣ୍ଟିମିଟର।
ଗୋଟିଏ ଘାସପଡ଼ିଆ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ?
ଝିଣ୍ଟିକା।